ସିଦ୍ଧାନ୍ତ ମହାପାତ୍ର, ଯାହାକୁ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ବାଦଶାହ କୁହାଯାଏ, ସେ ମଧ୍ୟ ଆମ ଓଡ଼ିଶାର ଅଲିଉଡ଼ ସିନେମା ଜଗତର ଜଣେ ମେଗାଷ୍ଟାର ଅଟନ୍ତି ଏବଂ ସେ ସାତ ସାତ ଥର ଓଡ଼ିଶା ଫିଲ୍ମ ଆୱାର୍ଡ଼ ମଧ୍ୟ ହାସଲ କରିଛନ୍ତି। ଏହା ସହିତ ସିଦ୍ଧାନ୍ତଙ୍କର ଜନ୍ମସ୍ଥାନ ହେଉଛି ବ୍ରହ୍ମପୁର। ସିଦ୍ଧାନ୍ତ 2004 ମସିହାରେ ରଚନା ବାନାର୍ଜୀଙ୍କ ସହିତ ବ୍ରେକଅପ୍ କରିବା ପରେ ମାମା ମିଶ୍ରଙ୍କୁ ପରବର୍ତ୍ତୀ ସମୟରେ ବିବାହ କରିଥିଲେ। ଆପଣମାନେ ଗୋଟିଏ କଥା ଜାଣିନଥିବେ ଯେ ସିଦ୍ଧାନ୍ତଙ୍କର ଦୁଇଟି ସନ୍ତାନ ଅଛନ୍ତି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ପବ୍ଲିକଙ୍କ ସାମ୍ନାକୁ ତାଙ୍କୁ ଆଣିନାହାନ୍ତି। ସେ ମଧ୍ୟ ବିଜେଡ଼ି ତରଫରୁ ବ୍ରହ୍ମପୁର କନଷ୍ଟିଚ୍ୟୁଏଣ୍ଟରେ ଲୋକସଭା ଆସନ ପାଇଁ ଲଢ଼ିଥିଲେ। 2004 ମସିହା ଜାନୁଆରୀ ମାସରେ ଯେତେବେଳେ ରଚନା ଓଡ଼ିଶାକୁ ଆସିଥିଲେ, ସେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ ଯେ ଏହି ମିଳନର ସ୍ଥାନ ଥିଲା ସାର୍ଥକର ଗୋଟିଏ ଶୋ ଏବଂ ସେହି ଶୋର ନାଁ ଥିଲା ଜି ସାର୍ଥକ ସଂସାର ଆୱାର୍ଡ଼ ଏବଂ ସେଠାକୁ ସିଦ୍ଧାନ୍ତ ତାଙ୍କର ପୁଅ ଏବଂ ଝିଅଙ୍କୁ ସାଙ୍ଗରେ ନେଇ ଯାଇଥିଲେ। କ'ଣ ଆପଣମାନେ ତାଙ୍କ ଦୁଇ ଜଣଙ୍କୁ ଆଗରୁ କେବେ ଦେଖିଛନ୍ତି? ସେ କ'ଣ ପାଇଁ ସେ ଦୁଇ ଜଣଙ୍କୁ ସୋସିଆଲ ମିଡ଼ିଆ ସାମ୍ନାକୁ ଆଣୁନାହାନ୍ତି, କ'ଣ ଜାଣିଛନ୍ତି? ଆପଣମାନେ ଏଇ ଭିଡ଼ିଓରେ ଆଗକୁ ସେମାନଙ୍କୁ ଦେଖିବାକୁ ପାଇଯିବେ ଏବଂ ଜାଣିପାରିବେ ମଧ୍ୟ କ'ଣ ପାଇଁ ସୋସିଆଲ ମିଡ଼ିଆ ସାମ୍ନାକୁ ସିଦ୍ଧାନ୍ତ ଆଣୁନାହାନ୍ତି। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ସିଦ୍ଧାନ୍ତ ଏବଂ ରଚନାଙ୍କର ଏମିତି କିଛି ଫଟୋ ଦେଖାଇବି, ଯାହାକି ଆପଣମାନେ ଆଗରୁ କେବେ ଦେଖିନଥିବେ କି ଚିନ୍ତା ମଧ୍ୟ କରିନଥିବେ, କାରଣ ଏହା ପୂର୍ବରୁ ସେମାନେ ଦୁଇ ଜଣ କେବେ ବି ସୋସିଆଲ ମିଡ଼ିଆ ସାମ୍ନାକୁ ନିଜର ପୁଅ ଏବଂ ଝିଅଙ୍କୁ ଆଣିନଥିଲେ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ଏ ହେଉଛନ୍ତି ରଚନା ବାନାର୍ଜୀଙ୍କର ପରିବାର, ତାଙ୍କର ସ୍ୱାମୀ, ତାଙ୍କର ଗୋଟିଏ ପୁଅ ମଧ୍ୟ ଅଛନ୍ତି। ଚାଲନ୍ତୁ ଦେଖିବା ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅ। ତାଙ୍କର ନାମ ହେଉଛି ସୁହାନା ମହାପାତ୍ର ଏବଂ ସୁହାନାଙ୍କର ବର୍ତ୍ତମାନର ବୟସ ହୋଇଛି 15 ବର୍ଷ। ଏଠି ମଧ୍ୟ ଆପଣମାନେ ଦେଖିବାକୁ ପାଇଯାଇଥିବେ। ଏବଂ ଆପଣମାନେ ଗୋଟିଏ କଥା ଜାଣିନଥିବେ ଯେ ସାର୍ଥକ ଆୱାର୍ଡ଼ ଜରିଆରେ ସେ ପ୍ରଥମ ଥର ପାଇଁ ସୋସିଆଲ ମିଡ଼ିଆର ସାମ୍ନାକୁ ଆସିଛନ୍ତି। ଆପଣମାନେ ଗୋଟିଏ କଥା ଜାଣି ରଖନ୍ତୁ, ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅ ଏପର୍ଯ୍ୟନ୍ତ ଗୋଟିଏ ବି ଚଳଚ୍ଚିତ୍ର ପାଇଁ ସାଇନ୍ କରିନାହାନ୍ତି। ସୁହାନା ମଧ୍ୟ ଆକ୍ଟିଂ ସହିତ ସଙ୍ଗୀତକୁ ମଧ୍ୟ ବେଶ ପସନ୍ଦ କରନ୍ତି। ସେ ବର୍ତ୍ତମାନ ପାଠପଢ଼ା ଜାରି ରଖିଛନ୍ତି। ଏବଂ ଆପଣମାନେ ଗୋଟିଏ କଥା ଜାଣିନଥିବେ, ସିଦ୍ଧାନ୍ତ ମହାପାତ୍ରଙ୍କର 2021ରେ ଗୋଟିଏ ଚଳଚ୍ଚିତ୍ର ଆସୁଅଛି। ସେହି ଚଳଚ୍ଚିତ୍ର ବିଷୟରେ ଯଦି କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଏବଂ ଆଗକୁ ଆପଣମାନେ ସୁହାନାଙ୍କୁ ହିରୋଇନ୍ ଭାବରେ ଦେଖିବାକୁ ପସନ୍ଦ କରିବେ କି ନାହିଁ, କମେଣ୍ଟ କରି ମଧ୍ୟ ଜଣାଇଦେବେ।